ସାଂସଦ ଅନୁଭବ ମହାନ୍ତିଙ୍କ ପୁଣି ଦୁଇଟି ଭିଡିଓ। ଆଜି କଟକ ଏସଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସା ମାମଲା ସମେତ ଅନ୍ୟ ଦୁଇଟି ପିଟିସନର ମଧ୍ୟ ଶୁଣାଣି ରହିଛି। ବର୍ଷାଙ୍କୁ ଘରୁ ଉଚ୍ଛେଦ ପାଇଁ ଏକ ପିଟିସନ ସେଥିରେ ରହିଛି। ଏପଟେ ଭିଡିଓରେ ବର୍ଷା ମୋତେ ସୋସିଆଲ ମିଡିଆରେ ଭିଡିଓ କରିବାକୁ ବାଧ୍ୟ କରିଥିବା ଅନୁଭବ କହିଛନ୍ତି। ଗୋଟିଏ ବି ପ୍ରମାଣ ବର୍ଷାଙ୍କ ପାଖରେ ନାହିଁ ମୋ ବିରୋଧରେ। ସେଭଳି ଗଣମାଧ୍ୟମରେ ପ୍ରକାଶ ନ କରିବା ପାଇଁ ମୁଁ କୋର୍ଟ ଯାଇଥିଲି। ବର୍ଷା ତାର ବିରୋଧ କଲେ। ମାମଲାର ଶୀଘ୍ର ଶୁଣାଣି ଶେଷ ପାଇଁ ମୁଁ ଆବେଦନ କରିଥିଲି। ବର୍ଷା ତାର ମଧ୍ୟ ବିରୋଧ କଲେ। ମୁଁ ଲଢୁଛି, ଲଢିବି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯିବି ବୋଲି କହିଛନ୍ତି ଅନୁଭବ ମହାନ୍ତି। ବର୍ଷା, ଡରିକି ଲୁଚିକି ରୁହନି। ତିନିଟି ଜିନିଷ ମନେ ରଖ: ମେଡିକାଲ ଟେଷ୍ଟ ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ଅଡିଓ ଟେଷ୍ଟର ଚ୍ୟାଲେଞ୍ଜ ଓ ପଲିଗ୍ରାଫ ଟେଷ୍ଟର ଚ୍ୟାଲେଞ୍ଜ। ଏ ତିନୋଟିକୁ ଗ୍ରହଣ କର। ଏଭଳି ଆହ୍ୱାନ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି।
ମୁଁ ମିଡିଆରେ କେବେ କହିବାକୁ ଆସିନଥାନ୍ତି। It is only because of you, respected Barsha Priyadarshini. It is only because of you. You forced me to come and use the social media platform to speak my heart out. You forced me, and as I said, this is the proof. This is the proof. ବର୍ଷା, ତମେ ବାଧ୍ୟ କରିଛ ଗଣମାଧ୍ୟମର ସାହାରା ନେବା ପାଇଁ ମତେ। ତମେ ବାଧ୍ୟ କରିଛ, ନହେଲେ ମୁଁ ମିଡିଆକୁ କେବେ ଆସିକି ଆଜି ପର୍ଯ୍ୟନ୍ତ ଯେ କହିଲା ନାହିଁ, ସେ ଆଜି କାହିଁ କହୁଛି? କାରଣ ସେତିକି କଷ୍ଟ ହଉଛି, ସେତିକି ବାଧୁଛି ଆଉ ଅସହନୀୟ ହେଇଗଲାଣି ଏ କଷ୍ଟ। ଆଉ ଯେତିକି ଯେତେବେଳେ ଲୋକ ସତ ଜାଣିବା ଆରମ୍ଭ କଲେ, ସେମାନେ ଯେତେବେଳେ ମୋର ସମର୍ଥନ କରିବା ଆରମ୍ଭ କଲେଣି ଏବଂ ତମ ସତକୁ ପଦାରେ ପକେଇବା ଆରମ୍ଭ କଲେଣି, ତମକୁ ସେତେବେଳକୁ ଭୟ ଲାଗିବା ଆରମ୍ଭ ହେଲା। ଲେଟ୍ସ, ମୁଁ ଏବେ ବି ତମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ। ତମେ ଏଫଆଇଆର ଯୋଉଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା। ମେଡିକାଲ ଟେଷ୍ଟ ପାଇଁ କି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test, ତିନିଟା challenge. Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣି ସାରିଲେଣି। ଆଉ ଏଇ ଯୋଉ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ?
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଲିଙ୍କନ ସୁବୁଦ୍ଧି, ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଭଳି ଭାବରେ ପ୍ରଥମେ ଅନୁଭବଙ୍କ ଭିଡିଓ, ତାପରେ ବର୍ଷାଙ୍କ ଟ୍ୱିଟ୍, ତାପରେ ପୁଣି ଅନୁଭବଙ୍କ ଭିଡିଓ, ୟାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଯେଭଳି ଭାବରେ ଏସବୁ ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି, ସାଧାରଣ ଲୋକମାନେ ବି ୟାକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ମ୍ୟାଡାମ।
ସୁପ୍ରଭାତ ସମସ୍ତଙ୍କୁ। ପ୍ରଥମେ ଜୟ ଜଗନ୍ନାଥ କହିବି ଆଉ ଏତିକି କହିବି, ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ସଂସ୍କୃତିକୁ ଯୋଉମାନଙ୍କୁ ଆମ ସାରା ଓଡ଼ିଶା ଏତେ ଫଲୋ କରୁଛନ୍ତି, ଏତେ ଭଲ ପାଇବା, ଏତେ ସ୍ନେହ ଦଉଛନ୍ତି, ଉଭୟ ଦୁଇ ଜଣ ଏଇଟା ସ୍ୱୀକାର କରୁଛନ୍ତି ଯେ ଆମକୁ ମିଡିଆ ଏଇ ଜାଗାରେ ଆମକୁ ସେଲିବ୍ରିଟି ବନେଇଛନ୍ତି। ଠିକ କଥା। ଆମେ ଅନୁଭବକୁ ମାନେ କଟକରେ ଯେତେବେଳେ ସିଏ ତାଙ୍କ ପଢା ଟାଇମରେ ସେ ଆମ ବ୍ୟାଚ, ମାନେ ସମୱେର ସେଇ ଟାଇମର, ଆମେ ତାଙ୍କୁ ସେଇ ସମୟରୁ ଦେଖିଛୁ ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଆଲବମ ଷ୍ଟ୍ରଗଲରୁ ଏପର୍ଯ୍ୟନ୍ତ ବି ଦେଖିଛୁ ଆଉ ବର୍ଷାଙ୍କ ତାଙ୍କ କାମ ବି ଦେଖିଛୁ। ଉଭୟ ଯଦି ଲୋକଙ୍କ ଭଲ ପାଇବା ନେଇକି ତିଆରି ହେଇଛନ୍ତି, ଏଇଟା ଜାଣିବା ଦରକାର ଯେ ସେମାନେ ଗୋଟେ ପବ୍ଲିକ ଫିଗର। ଆଉ ପବ୍ଲିକ ଫିଗରର ଅର୍ଥ ଥାଏ ଆମକୁ ଅନେକ ଲୋକ ଦେଖୁଥାନ୍ତି, ଅନୁସରଣ କରୁଥାନ୍ତି। ମୁଁ ଗୋଟିଏ କଥା ଏଠି ଆଣିବାକୁ ଚାହିଁବି ଯେ ଯେତେବେଳେ କୋର୍ଟ ବିଚାରାଧୀନ କୌଣସି କେସ୍ ଥାଏ, ତାକୁ କୌଣସି କମିଶନ ବି ଆକ୍ସେପ୍ଟ କରେନି, କୌଣସି ଇଏ ଅନ୍ୟ କୌଣସି ଜାଗାରେ ସେ କଥା ପଡିବା ଦରକାର ନାହିଁ। ଆପଣଙ୍କ ଭିତରେ କଣ ହଉଛି ଉଭୟଙ୍କ ଭିତରେ, ସାରା ଦୁନିଆକୁ ମିଡିଆରେ କଣ ଜଣେଇବେ? କିଏ ପଚାରୁଛି ଆପଣଙ୍କୁ ଯାଇକି ଘର ଭିତରେ କବାଟ ବାଡେଇକି ଯେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା ନଥିଲା? ଆମେ
ବିଲକୁଲ, ନିହାତି ଭାବରେ। ଏବଂ ଇଏ ଆଗକୁ କେଉଁ ରୂପ ରହୁଛି, କେଉଁ ମୋଡ଼ ରହୁଛି, ଆଜି ଶୁଣାଣି ବି ରହିଛି, ନଜର ରହୁଛି ମ୍ୟାଡାମ ଆପରେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲିଙ୍କନ ସୁବୁଧି ମ୍ୟାଡାମ ଆମ ସହିତ ଥିଲେ, ସମାଜସେବୀ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।